ଯାତ୍ରାରେ ଯାତ୍ରା ପୂର୍ବରୁ ଯେଉଁ ଡ୍ୟାନ୍ସ ହେଉଛି, ତା'ର ସମ୍ପୂର୍ଣ୍ଣ ବିରୋଧୀ ମୁଁ। ଓଡ଼ିଶାରେ ସିନେମା ହଲ୍ ଯାହା ଥିଲା, ଏବେ ତା'ର ଅର୍ଦ୍ଧାଧିକ ହେଇଯାଇଛି, ଅଧା ହେଇଯାଇଛି। ଅଡ଼ିଓ ରିଲିଜ୍ ଥିଲା। ସିନେମା ରିଲିଜ୍ ପୂର୍ବରୁ ଅଡ଼ିଓ ରିଲିଜ୍ ଏବଂ ଟ୍ରେଲର ରିଲିଜ୍, ଏମିତି ବିଭିନ୍ନ ପ୍ରକାର ରିଲିଜ୍ ହେଇଥାଏ। ଆମେ ଓଡ଼ିଶା ଓଡ଼ିଆ ଦର୍ଶକଙ୍କୁ କେତେ ସେ ଚଳଚ୍ଚିତ୍ର ପାଖକୁ ଟାଣିବା ବା ଚଳଚ୍ଚିତ୍ର ଦେଖିବାକୁ ଟାଣିବା, ଏ ଗୋଟେ ପ୍ରୟାସ। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଯେଉଁ ପ୍ରଡକ୍ସନ୍ ବା ଏହାର ଯେଉଁ ନିର୍ମାତା, ପ୍ରଯୋଜକ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଦୁଇ ଜଣଙ୍କର ଯୋଡ଼ି ନିଶ୍ଚିତ ଭାବେ ଭଲ କରିଛନ୍ତି। ମୁଁ ଯେତିକି ଦେଖୁଥିଲି, ସଙ୍ଗୀତ ଗୀତ ଗୁଡ଼ିକ ଦେଖୁଥିଲି, ଭଲ ଗୀତ ହେଇଛି ଏବଂ ସୁଟିଂ ମଧ୍ୟ ଉଚ୍ଚକୋଟୀର ହେଇଛି। ଭଲ ପ୍ଲେସ୍କୁ ସ୍ଥିର କରିଛନ୍ତି। ପ୍ରଭୁ ଜଗନ୍ନାଥ ଏ ସଂସ୍ଥାକୁ ଆଶୀର୍ବାଦ କରନ୍ତୁ, ସିନେମା ହିଟ୍ ହେଉ। ବିଶେଷ ଭାବରେ ଓଡ଼ିଶାରେ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର କେଉଁଠି ନିମ୍ନଗାମୀ ହେଉଛି, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଏବେ ବନିଯାଇଛି। ଆମେ ସମସ୍ତେ, କେବଳ ସରକାର କି ଆମେ ନୁହେଁ, ଏଠି ସବୁ ଓଡ଼ିଆ ପୁଅ ଝିଅଙ୍କର ଦାୟିତ୍ୱ ରହିଛି। ଆମେ ଓଡ଼ିଆ ସିନେମା ଦେଖିବା, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଦୀପା ଚେଷ୍ଟା କରିବା। ଏ ଏକ ବିରାଟ ଶିଳ୍ପ। ଏ ଶିଳ୍ପ ବନ୍ଦ ହୋଇଗଲେ ବହୁତ ଲୋକ କାମଧନ୍ଦା, ଲୋକଙ୍କର କାମଧନ୍ଦା ବନ୍ଦ ହୋଇଯିବ। ତେଣୁ ଏ ଶିଳ୍ପର ଆବଶ୍ୟକତା ରହିଛି ଏବଂ ବିଶେଷ ଭାବରେ ଏ ସମାଜକୁ ଏକ ଦର୍ପଣ ଭଳି, ସମାଜ କିଭଳି ଭାବେ ଭଲ ଗତି କରିବ, ନାଚ ହେଉ, ସିନେମା ହେଉ, ୟାକୁ ଦେଖିକି ଲୋକ ତାକୁ ଅନୁକରଣ କରିଥାନ୍ତି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଓଡ଼ିଆ ସିନେମା ବା ଓଡ଼ିଆ କଳା ସଂସ୍କୃତି ବଞ୍ଚାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ସରକାର କିଛି ୟା ପ୍ରତି ଆକ୍ସନ୍ ନେବେ କି? ଯେହେତୁ ଲୋକପ୍ରିୟତା କମିବାରେ ଲାଗିଛି ଓଡ଼ିଆ ଫିଲ୍ମ ଧୀରେ ଧୀରେ, ଡବଲ ଇଞ୍ଜିନ୍ ସରକାର ଯେହେତୁ ବିଜେପିର, ସେ କିଛି ସରକାର କିଛି ଦାୟିତ୍ୱ ନେବେ କି?
ନାଇଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଓଡ଼ିଶାରେ ସିନେମା ହଲ୍ ଯାହା ଥିଲା, ଏବେ ତାର ଅର୍ଦ୍ଧାଧିକ ହେଇଯାଇଛି, ଅଧା ହେଇଯାଇଛି। ଏବଂ ଗୋଟିଏ ସିନେମା ଚାଲିବା ପାଇଁ ଯେତିକି ପ୍ରଡ୍ୟୁସର ପଇସା ପାଇଁ ଯେତିକି ସିନେମା ହଲ୍ ଚାଲିବା ଦରକାର, ସେତିକି ସିନେମା ହଲ୍ ନାହିଁ ଆମ ପାଖରେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କୁ ମଧ୍ୟ ଆମେ ତ ଅନୁରୋଧ କରିବୁ ବା ଆମେ ଦାବି ନିଶ୍ଚିତ ଭାବେ ରଖିବୁ, କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ଦରକାର। ଏବଂ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କ ଦାୟିତ୍ୱ, ସେମାନେ ଭଲ ସିନେମା କରିବା ଦାୟିତ୍ୱ ତାଙ୍କର। ଓଡ଼ିଶାର କଳା ସଂସ୍କୃତି ବା ଓଡ଼ିଶା ଓଡ଼ିଆର ନିଛକ ଛବି ତା ଦେହରେ ପ୍ରଦର୍ଶିତ ହେବା ଦରକାର। ତେଣୁ ମୁଁ ଭାବୁଛି, ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଆସିଛି, ବିଶେଷ ଭାବରେ ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହୁଛୁ, ଆମେ ଓଡ଼ିଆ ଅସ୍ମିତା କହି ସରକାରରେ ଆସିଛୁ, ନିଶ୍ଚିତ ଭାବେ ଓଡ଼ିଆ କଥାକୁ ଘରେ ଘରେ ପହଞ୍ଚାଇବାର ଏବଂ ଓଡ଼ିଆ ଶିଳ୍ପ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ଆମର ରହିଛି। ଆମେ ଚେଷ୍ଟିତ।
ସାର୍, ଏବେ ଯେଉଁ ଖୋଲା ମଞ୍ଚରେ ଯାତ୍ରାରେ ଯେଉଁ ଉଲ୍ଲଗ୍ନ ଏବେ ଚାଲିଛି, ତାକୁ ନେଇ ସରକାର
ନାଇଁ, ମୁଁ ଯାତ୍ରାରେ ଯାତ୍ରା ପୂର୍ବରୁ ଯେଉଁ ଡ୍ୟାନ୍ସ ହେଉଛି, ତା'ର ସମ୍ପୂର୍ଣ୍ଣ ବିରୋଧୀ ମୁଁ। ଏବଂ ସେ କଥା ମଧ୍ୟ ମୁଁ ଯେହେତୁ ସେଇ ଡିପାର୍ଟମେଣ୍ଟର ମେମ୍ବର ଅଛି, ମୁଁ ଆସେମ୍ବଲିରେ ମଧ୍ୟ ସେ କଥାକୁ ବିରୋଧ କରିଥିଲି ଏବଂ ମୁଁ ତାର ଘୋର ବିରୋଧୀ। ଓଡ଼ିଶାର କଳା ସଂସ୍କୃତି ଯଦି ରାସ୍ତାରେ ପଡ଼ିବ, ରାସ୍ତାରେ ଆମେ ଯାତ୍ରାକୁ ପରିବାର ସହିତ ଦେଖିବାକୁ ଯାଇପାରୁନାହୁଁ, କେଉଁଠି ନା କେଉଁଠି ଲାଜ ଲାଗୁଛି। ଓଡ଼ିଶାର ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ହେଉଛି ଜଗନ୍ନାଥଙ୍କ ସଂସ୍କୃତି। ଏ ସଂସ୍କୃତିକି ଯେଉଁମାନେ ଅପସଂସ୍କୃତି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଏଭଳି ବାଜେ ଫ୍ୟାସନକୁ ବନ୍ଦ କରିବା ଦରକାର। ଯାତ୍ରା ପୂର୍ବରୁ ଯାହା ହେଉଛି, ତାକୁ ଆମେ ବନ୍ଦ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟିତ।
ଯେଉଁ ଅନୁରୋଧ କରୁଛି କମିଟି, କିଛି ସରକାର ପଦକ୍ଷେପ ନେବ କି?
ନିଶ୍ଚିତ ଭାବେ। ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆସୁଛି, ଏ ଓଡ଼ିଶାର ଅସ୍ମିତା କଥା ନୁହେଁ ଓ ଓଡ଼ିଶାର କଳା ସଂସ୍କୃତି କଥା ନୁହେଁ, ଏ ଓଡ଼ିଶାର କଳା ସଂସ୍କୃତି ବିରୋଧୀ କାମ ଏମାନେ ସବୁ କରୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯିଏ ସେ କଥାକୁ ନ ମାନିକି ସେ କାର୍ଯ୍ୟକ୍ରମ କରିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସରକାରଙ୍କ ପାଖରେ ମୁଁ ଯେହେତୁ ସରକାରୀ ଦଳର ବିଧାୟକ ଅଛି, ମୁଁ ନିଶ୍ଚିତ ଭାବେ ଆମେ ଆସେମ୍ବଲିରେ ବିଲ୍ ଆଣିବୁ, ଏଭଳି ଅପସଂସ୍କୃତିକି ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ବାବୁ, ଆପଣ ବି ପାଞ୍ଚଟି ଫିଲ୍ମ ବନେଇଥିଲେ, ଓଡ଼ିଆ ଫିଲ୍ମ, ଯେଉଁଥିରେ ଆପଣ ଲସ୍ ବି ଖାଇଛନ୍ତି। ତ ବାବୁ ଭାଇ କ'ଣ ଫିଲ୍ମ ବନେଇକି ଓହରିଗଲେ ଲସ୍ ଖାଇଲା ପରେ ନା କ'ଣ?
ନାଇଁ, ନିଶ୍ଚିତ ଭାବେ ଏଇଟା ଗୋଟେ ବ୍ୟବସାୟ। ବ୍ୟବସାୟ କରୁ କରୁ ଓଡ଼ିଆର କଳା ସଂସ୍କୃତି, ଯେମିତି ଦୁର୍ଗା ବାବୁ କହୁଥିଲେ, ଆମ ଦାୟିତ୍ୱ, ଆମେ କେଉଁଠୁ ଧାର ଉଦ୍ଧାର କରିକି ପଇସା ଆଣିକି ଓଡ଼ିଆ କଳା ସଂସ୍କୃତି ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଯାତ୍ରା ଆପଣମାନେ ଦେଖିଥିବେ, ଗାଁ ମାନଙ୍କରେ ଯେଉଁମାନେ ଡ୍ରାମା କରନ୍ତି।
ନିଜ ପକେଟରୁ ପଇସା କଲେକ୍ସନ୍ କରିକି ଡ୍ରାମା କରନ୍ତି। ତା ଡ୍ରାମା ସରିଗଲା ଦିନ କାହାଠୁ ଧାର ଉଧାର ଆଣିଥିବେ ସେ କଥାରେ ମଧ୍ୟ। ତେଣୁ ଆମେ ଓଡ଼ିଶାର କଳା ସଂସ୍କୃତିକି ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେହେତୁ ଏଇଟା ଗୋଟେ ବିଜନେସ୍, ବହୁତ ପଇସା ଖର୍ଚ୍ଚ ହୁଏ, ଆଟଲିଷ୍ଟ ବ୍ରେକ୍ ଇଭେନ୍ ହେଇଯିବା ଦରକାର। ନୋ ଲସ୍ ନୋ ପ୍ରଫିଟ୍ରେ ଯଦି ପ୍ରଡ୍ୟୁସର ପାଖକୁ ପଇସା ଆସିଲା, ତାହେଲେ ସେ ଚେଷ୍ଟା କରିବ ଆଉ ଗୋଟେ ସିନେମା କରିବା ପାଇଁ। ମୁଁ ଭାବୁଛି ଏବେ ସମୟ ଆସିଛି, ଯେଉଁମାନେ ପ୍ରଡ୍ୟୁସର ଆସୁଛନ୍ତି, ଆମର ସମସ୍ତଙ୍କର ଦାୟିତ୍ୱ ହେବ ସେମାନଙ୍କର ବ୍ରେକ୍ ଇଭେନ୍। ପ୍ରଫିଟ୍ କ'ଣ ହେଉଛି ନ ହେଉଛି ସେଇଟା ସେକେଣ୍ଡ କଥା, କିନ୍ତୁ କ୍ଷତି ବେଶୀ ନ ହେଉ ଏ କଥାର ଦାୟିତ୍ୱ ମଧ୍ୟ ଆମେ ନେବା ଦରକାର।
ସେନ୍ସର ବୋର୍ଡ଼ ଯେମିତି ଅଛି ସିନେମା ପାଇଁ, ସେମିତି ଯାତ୍ରା ପାଇଁ ଗୋଟେ ସେନ୍ସର ବୋର୍ଡ଼ ଟାଇପ୍?
ନିଶ୍ଚିତ ଭାବେ। ଏ ପା କହିଲି, ଏ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିକି ଯେଉଁମାନେ ଭ୍ରଷ୍ଟ ସଂସ୍କୃତି କରିବାକୁ ଚେଷ୍ଟା କରୁଛନ୍ତି, ନଷ୍ଟ କରିବାକୁ ଚାହୁଁଛନ୍ତି ଯେଉଁ ସଂସ୍କୃତିକି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।